ଏଇଠି ଅଂଶ, ଆୟାନ, ତା ପାପା ସମସ୍ତେ ଏଇଠି ଥିଲେ। ଆଉ ଏଇଠି ତ ମୋତେ ଶାଢ଼ୀ କଲେକ୍ସନ୍ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ କଲେକ୍ସନ୍ ସବୁ ଥିଲା ଏଇଠି ସାଉଥ୍ ଇଣ୍ଡିଆନରେ, ସାଉଥ୍ ଇଣ୍ଡିଆନ୍ ସପିଂ ମଲ୍ରେ। ଏଇଠି ସବୁ ବ୍ରାଇଡ଼ାଲ୍ ଟାଇପ୍ର ଶାଢ଼ୀ ଥିଲା। ମୋତେ ତ କାଞ୍ଜିବରମର ମୋତେ ଶାଢ଼ୀ ବହୁତ ପସନ୍ଦ। ଏବେ ନିଶା ଲାଗିଥିଲା ତ ମୁଁ କାଞ୍ଜିବରମ ପାଟ ଶାଢ଼ୀ ପଟକୁ ଯାଇଥିଲି। ଏଇଟା ଟିକେ ବ୍ରାଇଡ଼ାଲ୍ ଥିଲା। ମୁଁ ଏଇ ରେଡ଼୍ କଲର୍ ଶାଢ଼ୀଟା ଆଣିଲି। ଆଉ ଏଇଟା ବହୁତ ହେଭି ଥିଲା ବି। ମୋତେ ହେଭି ଟିକେ ଇଚ୍ଛା ନଥିଲା, କିନ୍ତୁ ତା ବାପା ଜବରଦସ୍ତି କରିବାକୁ ଆଣିଲେ। ସେ ତାଙ୍କ ଡ୍ରେସ୍ କିଣୁଥିଲେ। ଆଉ ଏଠି ଟ୍ରାଏଲ୍ ରୁମ୍ରେ ଟ୍ରାଏ କରିବାକୁ ଗଲା ଭିତରେ ଆୟାନ ଶୋଇପଡ଼ିଥିଲା। ମୁଁ ତାକୁ କାନ୍ଧରେ ପକାଇକି ଫଟୋ ଉଠାଉଥିଲି ଟିକେ। ଏଠି ଅଂଶ ଦେଖନ୍ତୁ, ରଗଡ଼ା ଚାଟ୍ ଖାଉଛି। ସେ ସାଉଥ୍ ଇଣ୍ଡିଆନ୍ ସପିଂ ମଲ୍ ସାମ୍ନାରେ ହିଁ ଏଠି ଅଛି, ଖାଇବା ପିଇବା ସବୁ ଅଛି। ତ ସିଏ ସେଇଠି ରଗଡ଼ା ଚାଟ୍ ଖାଉଥିଲା, ତାକୁ ବହୁତ ଭୋକ ଲାଗୁଥିଲା। ତାପରେ କିଛି ସମୟ ପରେ ଆମେ ପୁଣି ଏକ ରେଷ୍ଟୁରାଣ୍ଟ ସେଇଠି ଥିଲା, ଗୋଟେ ରେଷ୍ଟୁରାଣ୍ଟକୁ ଯାଇଥିଲୁ ଖାଇବା ପାଇଁ। ଏଠି ଦେଖନ୍ତୁ, ଆୟାନ ବହୁତ ବଦମାସି ହେଉଥିଲା, କିଛି ଖୁଆଇ ଦେଉନଥିଲା, ବହୁତ ହଇରାଣ କରୁଥିଲା। ସେ ଭିତରେ ସେ ତାର ସେରେଲାକ୍ ମୁଁ ତାର ନେଇଥିଲି, ସିଏ ତାକୁ ଖୁଆଇ ଦେଇଥିଲି। ତା ଭିତରେ ଆମର ପଳେଇ ଆସିଥିଲା ବଟର୍ ପନିର ଆଉ ତନ୍ଦୁରୀ ରୁଟି। ଆଉ ଏଠି ଆମେ ଖାଇଥିଲୁ ତନ୍ଦୁରୀ ରୁଟି। ଅଂଶ ଦେଖନ୍ତୁ ବି ଖାଉଛି, କିନ୍ତୁ ସେ ଫାଷ୍ଟ ଟାଇମ୍ ହାତରେ କେମିତି ଖାଉଛି, ନହେଲେ ସେ ହାତରେ ଜମା ଖାଏନି, ତାକୁ ଖୁଆଇବାକୁ ପଡ଼େ। କିନ୍ତୁ ଯେହେତୁ ଆଜି ବାହାରକୁ ଯାଇଥିଲା, ସମସ୍ତେ ଖାଉଥିଲେ ଦେଖିକି ସିଏ ବି ଆଜି ନିଜେ ନିଜେ ହାତରେ ଆଜି ଖାଉଥିଲା। ସ୍କୁଲରେ ଖାଏ, କିନ୍ତୁ ଘରେ ତାକୁ ଖୁଆଇବାକୁ ପଡ଼େ, ନହେଲେ ସେ ଜମା ଖାଏନି। ତାପରେ ତନ୍ଦୁରୀ ରୁଟି ଖାଇସାରିଲା ପରେ ଆମେ ପୁଣି ସେଠିକାର ସ୍ପେଶାଲ୍ ଥିଲା, ସେ ରେଷ୍ଟୁରାଣ୍ଟର ସ୍ପେଶାଲ୍ ଗୋଟେ ବିରିୟାନୀ ଥିଲା। ଆମେ ସେଥିରୁ ଗୋଟେ ଭେଜ୍ ବିରିୟାନୀ ଖାଇଥିଲୁ। ମୁଁ ତ ପିଓର ଭେଜିଟେରିଆନ୍, ତେଣୁ ଭେଜ୍ ବିରିୟାନୀ ମଗେଇଥିଲୁ। ଆଉ ତାପରେ ଆମେ ବିରିୟାନୀ ଖାଇଥିଲୁ। ତାପରେ ବିରିୟାନୀ ବି ବହୁତ ଭଲ ଥିଲା, ଟେଷ୍ଟ ହେଉଥିଲା ବହୁତ। ଯେହେତୁ ଭୋକ ଲାଗୁଥିଲା, ଶୀଘ୍ର ଶୀଘ୍ର ମୁଁ ଖାଇ ଦେଇଥିଲି। ଏପଟେ ଆୟାନକୁ ଧରିଥିଲି, ଏପଟେ ଖାଉଥିଲି। ଯେଉଁ ହଇରାଣ କରୁଥିଲେ କହିବା କଥା ନାହିଁ। ସରିଲା ପରେ ପୁଣି ଆମର ସପିଂ କରିବା ପାଇଁ ଆମେ ସେଇ ମଲ୍କୁ ପୁଣି ଆସିଲୁ। ଆସିକି ଦେଖନ୍ତୁ, ମୋତେ ଏଇ ଟାଇପ୍ର ଶାଢ଼ୀ ଟିକେ ଇଚ୍ଛା ଥିଲା, କିନ୍ତୁ ହେଭି ଏତେ ଇଚ୍ଛା ନଥିଲା। ଯେହେତୁ ଅଂଶଙ୍କ ବାପା ବାଧ୍ୟ କଲେ କି ନାଇଁ, ସେଇଟା ହିଁ ଭଲ ଲାଗୁଛି, ସେ ବ୍ରାଇଡ଼ାଲଟା ନେଇ, ତ ବ୍ରାଇଡ଼ାଲଟା ଆଣିଥିଲି। ଏଇଠି ଅଂଶ ଦେଖନ୍ତୁ, ବହୁତ ହଇରାଣ କରୁଥିଲା ଆଉ ବଦମାସି ହେଉଥିଲା। ତାପରେ ଏଇଠି ଦେଖନ୍ତୁ, ଗୋଟେ ଶାଢ଼ୀ ଦେଖିଥିଲି, ସେ ବ୍ରାଇଡ଼ାଲ ଶାଢ଼ୀ ଟିକେ ଦେଖିଥିଲି। ଏଇଟା ଆଣିବାର ନଥିଲା, ଖାଲି ଏମିତି ଦେଖୁଥିଲି ଏଇ ଶାଢ଼ୀ ଗୁଡ଼ା। ତ ଗୋଟେ ଶାଢ଼ୀ ହିଁ ଆଣିଥିଲି। ଏଠି ଆୟାନକୁ ତା ବାପା ଧରିକି ଦେଖୁଥିଲେ, ଆଉ ମୁଁ ଟିକେ ବୁଲି ବୁଲିକି ଟିକେ ଶାଢ଼ୀ କଲେକ୍ସନ୍ ସବୁ ଦେଖୁଥିଲି। ଆଉ ଏଇଠି ତାପରେ 500 ଟଙ୍କା ଉପରକୁ ଯଦି ପରଚେସ୍ କରୁଛନ୍ତି, ଏଇସବୁ କୁପନ୍ କୋଡ଼୍ ଥିଲା। ଯେହେତୁ ଆମେ ଅଧିକା ପରଚେସ୍ କରିଥିଲୁ, ଆମକୁ 18ଟା କୁପନ୍ ମିଳିଥିଲା। କୁପନ୍ ଆମେ ସବୁ ନାଁ ଆଉ ଫୋନ୍ ନମ୍ବର ଲେଖିକି ସେଇଠି ଦେବାର ଥିଲା, କୁପନ୍ ବକ୍ସରେ ପକାଇବାର ଥିଲା। ଆମେ ସବୁ ଅଂଶ ବାପା ଏଠି ଦେଖନ୍ତୁ, ଲେଖୁଛନ୍ତି ସବୁ ଫୋନ୍ ନମ୍ବର ଆଉ ନାଁ ସବୁ କରିକି ସେ କୁପନ୍ ଗୁଡ଼ା ସବୁ ଫିଲ୍ଅପ୍ କରୁଥିଲେ। ତାପରେ ଆମେ ସେ କୁପନ୍ ବକ୍ସରେ ପକାଇକି ଆସିଲୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, please like, comment and subscribe.